କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲଦାରଙ୍କ ଉପରେ ଆକ୍ରମଣ ଅଭିଯୋଗ।
ଏ ରହ ରହ, ସାର୍ ଆମ ନିଜ ଲୋକ ବା। ହଁ, ତୁ ରହ, ପାଟି କରନା। ମୁଁ ସାର୍ ସାଙ୍ଗେ କଥା।
କାଚ କାହିଁ ଖୋଲୁଛ?
ସାର୍ ମୋ ନିଜ ଲୋକ ବା।
କାଚ କାହିଁ ଦେବ? କାଚ କାହିଁ ଖୋଲୁଛ? ବାଡ଼
ନିଜ ବାଲି ଅଛି।
ସେଇଠି ସାଇଡ୍ କରିଦିଅ ଗାଡ଼ି, ସେ ଯାହା କରିବା କଥା କର। ସେଇଠି ସାଇଡ୍ କରିଦିଅ ଗାଡ଼ି, ଗାଡ଼ି ସେଇଠି ସାଇଡ୍ କରିଦିଅ।
ଫୋନ୍ କରିବେ ପୋଲିସ।
ନମ୍ବର ଦେଲ।
ଡେରାବିଶ ତହସିଲଦାର ଅକ୍ଷୟ କୁମାର ପରିଡ଼ାଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ନିଜେ ତହସିଲଦାର। ସୂଚନା ଅନୁଯାୟୀ, ଡେରାବିଶ ତହସିଲ ଅଧୀନ ଗୁଆଳସିଂଠାରେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ତହସିଲଦାର ନିଜ ଟିମ୍ ସହିତ ଚଢ଼ଉ କରିବା ପାଇଁ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଏକ ବାଲି ବୋଝେଇ ଟ୍ରକ୍କୁ ଅଟକାଇ ଡ୍ରାଇଭରକୁ ୱାଇ ଫର୍ମ ମାଗିଥିଲେ। ଡ୍ରାଇଭର ଫର୍ମ ଦେଖାଇବା ପରେ ସନ୍ଦେହ ହେବାରୁ ଟ୍ରକ୍ ଅଫିସକୁ ନେବାକୁ କହିଥିଲେ ତହସିଲଦାର। ହେଲେ ଡ୍ରାଇଭର ଜଣକ ଟ୍ରକ୍ ଅଫିସକୁ ନ ନେଇ ନିକଟରେ ଥିବା ମାଲିକଙ୍କ ଘରକୁ ନେଇ ଚାଲିଯାଇଥିଲା। ପରେ ସେଠାରେ ସମ୍ପୃକ୍ତ ଟ୍ରକ୍ ମାଲିକ ଓ ତାଙ୍କ କର୍ମଚାରୀ ତାଙ୍କୁ ଆକ୍ରମଣ କରିଥିବା ନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି ତହସିଲଦାର। ତେବେ ଘଟଣାକୁ 5 ଦିନ ବିତିଥିଲେ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ଏ ରହ ରହ, ସାର୍ ଆମ ନିଜ ଲୋକ ବା। ହଁ, ତୁ ରହ, ପାଟି କରନା। ମୁଁ ସାର୍ ସାଙ୍ଗେ କଥା।
କାଚ କାହିଁ ଖୋଲୁଛ?
ସାର୍ ମୋ ନିଜ ଲୋକ ବା।
କାଚ କାହିଁ ଦେବ? କାଚ କାହିଁ ଖୋଲୁଛ? ବାଡ଼
ନିଜ ବାଲି ଅଛି।
ସେଇଠି ସାଇଡ୍ କରିଦିଅ ଗାଡ଼ି, ସେ ଯାହା କରିବା କଥା କର। ସେଇଠି ସାଇଡ୍ କରିଦିଅ ଗାଡ଼ି, ଗାଡ଼ି ସେଇଠି ସାଇଡ୍ କରିଦିଅ।
ଫୋନ୍ କରିବେ ପୋଲିସ।
ନମ୍ବର ଦେଲ।
ଏତେ କାହିଁ ଏତେ?
ସେଇଠି ଏଇଠି ଗାଡ଼ି ସାଇଡ୍ କରିଦିଅ। ଏଇଠି କୋଉ ଇଏ ନମ୍ବର ରହିବେ, ଆମେ ଏଇଠି ରହିଛୁ ଅଛୁ। ଜମା କାଚ ଖୋଲି।
ସେ ଫର୍ମଟା।